ସୁବାଷ ବୋଷଙ୍କର ଜୀବନ କାହାଣୀ ଜାଣିବା ଆଜି। କେଉଁଠି କେଉଁ ସ୍ଥାନରେ କିପରି ଜନ୍ମ ହୋଇଥିଲେ ସୁବାଷ ବୋଷ? ସୁବାଷ ବୋଷ ବଙ୍ଗରେ ଜନ୍ମଗ୍ରହଣ କରିଥିଲେ ଆଉ ଏହାକୁ ନେଇ ଗର୍ବରେ ଫାଟି ପଡ଼ୁଛନ୍ତି ମମତା ଦିଦି। ହଁ, ସ୍ୱାଧୀନତା ଦିବସର ଦିନକ ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏପରି ଏକ ବୟାନ ଦେଇଥିଲେ, ଯାହାକୁ ନେଇ ଓଡ଼ିଶାରେ ବିବାଦ ମଧ୍ୟ ସୃଷ୍ଟି ହେବାରେ ସମ୍ଭାବନା ରହିଛି। ସେ କହିଥିଲେ, ସୁବାଷ ବୋଷ ପରି ମହାପୁରୁଷ ତାଙ୍କ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ପଶ୍ଚିମବଙ୍ଗରେ କନ୍ୟାଶ୍ରୀ ଯୋଜନାର 12 ବର୍ଷ ପୂର୍ତ୍ତି ଅବସରରେ ସେ କହିଛନ୍ତି ଯେ ବଙ୍ଗ ନଥିଲେ ଦେଶ ସ୍ୱାଧୀନତା ପାଇପାରି ନଥାନ୍ତା। ଏଭଳି ଏକ ଅଗ୍ରାଧିକାର ଯୁକ୍ତି କରିଥିଲେ। ମମତାଙ୍କର ଏ କଥାକୁ ଶୁଣିବା ପରେ ଏବେ ସମସ୍ତଙ୍କର ରାଗ ମଧ୍ୟ ବଢ଼ିଯାଇଛି। କନ୍ୟାଶ୍ରୀ ଯୋଜନା 12 ବର୍ଷ ପୂର୍ତ୍ତି ଅବସରରେ ସେ କହିଛନ୍ତି ଯେ ବଙ୍ଗ ନଥିଲେ ଦେଶ ସ୍ୱାଧୀନତା ମଧ୍ୟ ପାଇପାରିନଥାନ୍ତା, କାରଣ ବଙ୍ଗର ମାଟି ରବୀନ୍ଦ୍ରନାଥ ଠାକୁର ଏବଂ ଯାହାକି ନଜରୁଲ ଇସଲାମ, ସୁଭାଷ ଚନ୍ଦ୍ର ବୋଷଙ୍କ ପରି ମହାପୁରୁଷ ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ। ଜାତୀୟ ସଙ୍ଗୀତ, ଜାତୀୟ ଗୀତ, ଜୟ ହିନ୍ଦ ସ୍ଲୋଗାନର ବଙ୍ଗାଳୀମାନଙ୍କର ସୃଷ୍ଟି ବୋଲି କହିଥିଲେ। ଆଣ୍ଡାମାନର କୁଖ୍ୟାତ ସେଲୁଲାର ଜେଲର ପ୍ରାୟ 70% ଅନ୍ତେବାସୀ ବଙ୍ଗାଳୀ ରହିଥିଲେ। ଦ୍ୱିତୀୟ ସ୍ଥାନରେ ପଞ୍ଜାବୀମାନେ ରହିଥିଲେ। ସେ ଅଭିଯୋଗ କରିଥିଲେ ଯେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ବଙ୍ଗଳାଭାଷୀ ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି। Bureau report, Odisha press live.